ଗୋଟିଏ କାର ଓ ଏକ ହାଇୱା ମଧ୍ୟରେ ଧକ୍କା ହେବା ଫଳରେ କାରଟି ଭାରସାମ୍ୟ ହରାଇ ଜାତୀୟ ରାଜପଥର ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ତେବେ କାର ଭିତରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ନିକଟରେ ଏହିପରି ସଡ଼କ ଦୁର୍ଘଟଣା ଘଟିଛି। ସେଠାକାର ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, 20 ନମ୍ବର ଜାତୀୟ ରାଜପଥରେ ହୋଇଥିବା ଖାଲଖମାକୁ ଏଡ଼ାଇବାକୁ ଯାଇ ହଠାତ୍ କାରର ଡ୍ରାଇଭର ଗାଡ଼ିଟିକୁ ବୁଲାଇ ଦେବାରୁ କାରଟି ଭାରସାମ୍ୟ ହରାଇଥିଲା। ଆଉ ଏକ ହାଇୱାକୁ ସାମାନ୍ୟ ଧକ୍କା ଦେଇ ଜାତୀୟ ରାଜପଥ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। କିନ୍ତୁ କାର ଭିତରେ ଥିବା ଯାତ୍ରୀମାନେ ସୁରକ୍ଷିତ ରହିଥିବା ବେଳେ କେନ୍ଦୁଝରରୁ ଭୁବନେଶ୍ୱର ଅଭିମୁଖେ କାରଟି ଯାଉଥିବା ସମୟରେ ରାମଚନ୍ଦ୍ରପୁର ଥାନା ନିକଟରେ ଏହିପରି ଦୁର୍ଘଟଣା ଘଟିଥିଲା। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଡ୍ରାଇଭରମାନଙ୍କୁ ପଚରାଉଚରା କରି ତଦନ୍ତ କରୁଛନ୍ତି।
ଆଗକୁ ପଳେଇ।
କେନ୍ଦୁଝର ଜିଲ୍ଲା ଘସିପୁରାରୁ ବିଜୟ ଜେନାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।